ମୋ ନାଁ ବଟକୃଷ୍ଣ ପ୍ରଧାନ। ମୁଁ ଜଣେ ସାମାଜିକ କର୍ମୀ, ମାଣିଆବନ୍ଧ। ସର୍ବଧର୍ମର ସମନ୍ୱୟ ହେଉଛନ୍ତି ଅଶୋକ ଚକ୍ର ଏବଂ ସେ ଜାତୀୟ ପତାକାରେ ସେ ସ୍ଥାନିତ ଅଛନ୍ତି। ତେଣୁ ବୌଦ୍ଧ ଧର୍ମର ପରମ୍ପରା ଅନୁସାରେ ଜାତୀୟ ପତାକା ମନ୍ଦିରରେ ସ୍ଥାପନ କରାଯାଉଛି, ଲଗାଯାଉଛି। ଏବଂ ଏଇ ଯେଉଁ ସର୍ବପୁରାତନ ବୁଦ୍ଧ ମନ୍ଦିର, ଏବେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଠୁ ଦୀର୍ଘ ଆମେ ପିଲାବେଳେ ଦେଖି ଆସୁଛୁ, ଏଠି ପାରମ୍ପରିକ ବୁଦ୍ଧ ପୂର୍ଣ୍ଣିମା ଦିନ ଜାକଜମକରେ ଅତି ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଉଛି ଏବଂ ଘରେ ଘରେ ପିଠାପଣା, ପର୍ବପର୍ବାଣୀ, କୁଣିଆ ମାଣିଆ ସବୁ ମାନେ ଇଏ ହୁଅନ୍ତି। ଆଉ ଦ୍ୱିତୀୟତଃ ସକାଳେ ସନ୍ଧ୍ୟାରେ ଗ୍ରାମ ପରିକ୍ରମା ହୁଏ। ସନ୍ଧ୍ୟାରେ ତାଙ୍କର ଯେଉଁ ଅଛି ତାଙ୍କ ତ୍ରିଶରଣ ବନ୍ଦନା, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଠାକୁରଙ୍କର ପ୍ରାର୍ଥନା, ହଁ, ଗୋଷ୍ଠୀ ପ୍ରାର୍ଥନା ସବୁ ହୁଏ। ଆଉ ମାଣିଆବନ୍ଧର ପ୍ରମୁଖ ତିନୋଟି ପର୍ବ ଭିତରେ ଦୋଳ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା, ଏ ତିନୋଟି ଯାକ ପର୍ବ ସମସ୍ତେ ମିଳିମିଶି ପାଳନ୍ତି। ଆଉ ବୁଦ୍ଧ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ନିଆରା ଅନୁଭବ ମିଳେ।
ମନୋରଞ୍ଜନ ଦତ୍ତ, ମନ୍ଦିରର ଯୁବ ପରିଚାଳକ। ହଁ, ଇଏ ତ ବହୁତ ପୁରାତନ ମନ୍ଦିର। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଆମର ସକାଳୁ ପାହାନ୍ତାରୁ ଉଠି ଗାଧେଇ ପାଧେଇ ନଗର ପରିକ୍ରମା, କୀର୍ତ୍ତନ, ଖୋଳ କୀର୍ତ୍ତନରେ ଆମର ନଗର ପରିକ୍ରମା ହେଇଛି। ପ୍ରତ୍ୟେକ ବୁଦ୍ଧ ମନ୍ଦିରରେ ଧ୍ୱଜା ବନ୍ଧା ଯାଇଛି। ଆଉ ସନ୍ଧ୍ୟାବେଳକୁ ଆମର ଚାରି ଠାକୁର ଏଠି ମେଲଣ ହେବେ, କୀର୍ତ୍ତନ ହେବ, ତାପରେ ଗ୍ରାମ ଭ୍ରମଣୀ ହେବ। ପ୍ରତ୍ୟେକ ଘରେ ଉତ୍ସବ ମୁଖର ଏଇ ପର୍ବ। ପ୍ରତ୍ୟେକ ଘରେ ପିଠାପଣା ସବୁ ହେଇଥାଏ। ପ୍ରତ୍ୟେକ ମାନେ ଆମର ମହିଳାମାନେ ପିଠାପଣା କରିବାକୁ ବ୍ୟସ୍ତ ଥାଆନ୍ତି। ଆମର ପୁରୁଷମାନେ ଆମର ମନ୍ଦିର କାମରେ ପ୍ରବଳ, ମନ୍ଦିରର ନୀତି କାନ୍ତି ସବୁ ଚାଲେ। ମିନିମମ୍ ଆମ ମାଣିଆ ମନ୍ଦିରରେ 5000 ପରିବାର ବାସ କରୁଥିବେ, ବୁଦ୍ଧିଷ୍ଟ ପରିବାର 5000। ଆଜ୍ଞା।